ଆଜି ଆମେ କିଣୁଛୁ ବହୁତ ସାରା ସୁନା। ସୁନା ଯେଉଁ ରେଟ୍ ହେଲାଣି ନା, ଆମେ ଭାବିଲୁ କିଣିକି ରଖିଦେବୁ, ଆଗକୁ ଆଉ କିଣି ହେବନି। ତ ସେ ସୁନା ଗୁଡ଼ାକ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ ମୋ କାନଟା ଆଗେ ଦେଖୁଛନ୍ତି, ଜଗନ୍ନାଥଙ୍କର ସୁନାବେଶ ତ ଭାବିଲୁ ଆମେ ବି ଆଜି ସୁନାବେଶ ହବୁ, ସେଥିପାଇଁ ବହୁତ ସାରା ଅଳଙ୍କାର ମାନେ କିଣିଛୁ ଆଜି। ବାସନ ବି ଅଲଗା, ତାର ମାଜିବାଟା ବି ଅଲଗା। ମୁଁ କାହା ବାସନ ମଜା ସାଙ୍ଗରେ ବି ତାର ମାଜେନି। ତା ପାଇଁ ଅଲଗା ସାବୁନ, ଅଲଗା ତାର ବାସନ ମଜା, ତା କପଡ଼ା ଅଲଗା ଧୁଆଯିବ। କାହା ସାଙ୍ଗରେ ମୁଁ ତା କପଡ଼ା ବି ମିଶାଏନି। ତାର ଡେଲି ଧୋଇବି, କମ୍ଫର୍ଟ ପକେଇବି ତା କପଡ଼ା, ମାନେ 12 ମାସ ତାର ଏଇ କାମ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆମର ଟିକେ ଭଲ ନାହିଁ, କାରଣ ଗୁନୁ ମାମାଙ୍କ ଦେହ ଭଲ ନାହିଁ। ଦେଖିଲେ ସେ ଶୋଇଛି, ସେଇଥିପାଇଁ ସେ ରୁମ୍ରେ ମୁଁ କିଛି କହିଲିନି, ପଳେଇ ଆସିଲି। ଆଉ ତାକୁ ଟିକେ ଥଣ୍ଡା ହେଇଯାଇଛି କାଲିଠାରୁ ଟିକେ। ଆଉ ଥଣ୍ଡା ସହ ମୁଁ କହିଥିଲି ନା ମଝିରେ ତାର ଫୁନ୍ସି ଫୁନ୍ସି ବାହାରିଛି। ଦେଖ, ମୋର ଯେମିତି ଗୋଟେ ବାହାରିଛି ନା ଏଠି, ଏଇଟା ଦେଖ, ପାଖରୁ ଦେଖାହେଉଛି ନା ପାଣି ଫୁଟକା ଭଳିଆ। ହଁ, ସେଇଭଳିଆ ତା ହାତରେ ବି ବାହାରିଛି। ଆଉ ସେଇଟା କୁଣ୍ଡେଇ ବି ହେଉଛି। ଦେଖ ମୋର କେମିତି କେତେ ବଡ଼ ହେଇଛି। ସେଥିପାଇଁ ତା ଦେହଟା ଟିକେ ଭଲ ଲାଗୁନି, ଆଉ ସେ ସେଥିପାଇଁ ଶୋଇଛି। ତାକୁ ମୁଁ ବିଲକୁଲ ଡିଷ୍ଟର୍ବ କରିନି, ସେ ଯେତେବେଳେ ଉଠିବ। ସେଥିପାଇଁ ଆଉ ଥଣ୍ଡାଟା ହେଲେ ଏମିତି ସେ ବହୁତ ପରିଶାନ ହେଇଯାଏ, ଖାଇପାରେ ନା, ବାନ୍ତି ହେଇଯାଏ। ମୋତେ ସେଥିପାଇଁ ଟିକେ ଡର ଲାଗୁଛି। ଆଉ ଯଦି ଦେଖିବି ଟିକେ ବେଶୀ ଥଣ୍ଡା ଫଣ୍ଡା ହେବ, ତାକୁ ମୁଁ ମେଡ଼ିସିନ ଆଣିକି ଦେବି। କିନ୍ତୁ ଏପର୍ଯ୍ୟନ୍ତ ମେଡ଼ିସିନ ଫେଡ଼ିସିନ ଦେଇନି। କାଲିଠାରୁ ଟିକେ ଥଣ୍ଡା ଥଣ୍ଡା ତାର ଲାଗୁଛି। ଆଉ ଏଇ ଫୁନ୍ସିଟା ପାଇଁ ମୁଁ ବେଶୀ ପରିଶାନ। ଦେଖ କେତେ ବଡ଼ ଗୋଟେ ଫୁନ୍ସି ବାହାରିଛି, କ'ଣ କୁହନ୍ତି ପାଣି ଫୁଟକା, ଦେଖିପାରୁଛ? ପାଣି ଭରି ଯାଇଛି ତା ଭିତରେ। ଗୁନୁର ବି ଏମିତି ବାହାରିଥିଲା, କିନ୍ତୁ ତା ଦବିଗଲା। ଏବେ ତ ଛୋଟ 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 ବାହାରୁଛି। ଯେଉଁ ତାକୁ ଡିଷ୍ଟର୍ବ ନ କରିକି ମୁଁ ଆସିଛି କିଚେନକୁ ଟିକେ ତା ପାଇଁ ବ୍ରେକଫାଷ୍ଟ ବନେଇବା। ତ କ'ଣ ବନେଇବି ସେଇଟା ଗୋଟେ ସମସ୍ୟା ମୋର ସବୁବେଳେ, ତାକୁ କ'ଣ ଖୁଆଇବି ସକାଳୁ। ଆଉ କାଲି ତ ସିମେଇ ଖାଇଥିଲା, ସେଥିପାଇଁ ଆଜି ଭାବୁଛି ଟିକେ ଦାଲିଆ ବନେଇବି। ଦାଲିଆଟା ହେଉଛି ତାର ଫେଭରାଇଟ୍। ଯେମିତି ବି ହଉ ସେ ଦାଲିଆଟା ଖାଇଦିଏ, ଭଲ ଲାଗୁ ଖରାପ ଲାଗୁ ଦାଲିଆଟା ସେ ଖାଇ ନେବ। କିନ୍ତୁ ଯେହେତୁ ତାକୁ ଥଣ୍ଡା ବର୍ତ୍ତମାନ, ମୋ ମନଟା ଖାଲି ସେଇଠି, କାରଣ ଦେହ ତାର ଖରାପ ହେଲେ ମୁଁ ଆଉ ମୋ ମନଟା କେଉଁଠି ବି ଲାଗେ ନା। ଆଉ ବହୁତ ଦିନ ହେଇଗଲାଣି, ଏତି 5-6 ମାସ ହେଲାଣି ତାଙ୍କ ଦେହଟା ଏକଦମ ମାନେ ସୁସ୍ଥ ଅଛି ଭଗବାନଙ୍କ ଦୟାରୁ। ଆଉ କେମିତି ଟିକେ ଥଣ୍ଡା ତାକୁ ହେଇଗଲା। ଏଇ ଯେଉଁ ମୌସମ ଦେଖୁଛ ନା କେମିତି, କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କିଛି ଠିକଣା ନାହିଁ ବର୍ତ୍ତମାନ। ସେଇଥିପାଇଁ ମୋତେ ଲାଗୁଛି ତାକୁ ଟିକେ ଥଣ୍ଡା ହେଇଯାଇଛି। ଆଉ ଦେଖିବି, ଯଦି ତାକୁ ଭଲ ଲାଗିବ ତ ଗାଧେଇ ଦେବି, ନହେଲେ ତାକୁ ଆଜି ଗାଧେଇ ବି ଦେବିନି। ସେଥିପାଇଁ ଅପେକ୍ଷା କରିଛି। ଆଉ ସେ ଉଠିଲେ ଏମିତି ମୁଁ ତାର କାମ ଦାମ ସହିତ ଗାଧେଇ ଦିଏ, ତାପରେ ଯାଇ ତା ବ୍ରେକଫାଷ୍ଟ କରାଏ। କିନ୍ତୁ ଆଜି ତାକୁ ଭାବୁଛି ଖୁଏଇ ପିଏଇକି ତାପରେ ତାକୁ ଦେଖିବି, ତା ଥଣ୍ଡାଟା ଯଦି କମ୍ ଥିବ ତାହେଲେ ତାକୁ ଗାଧେଇ ଦେବି। ଆଉ ଡେଟଲ୍ ବି ଆଣିଛି, ଡେଟଲ୍ ପକେଇ ତାକୁ ଗାଧେଇ ଦେଉଛି। ମାଛି ଦେଖ, ଡେଟଲ୍ ପକେଇ ତାକୁ ଗାଧେଇ ଦେବା, କାରଣ ଏଇ ଯେଉଁ ବାହାରୁଛି ତାର ହାତରେ, ତ ମୋତେ ଲାଗୁଛି ଡେଟଲ୍ ପକେଇ ଗାଧେଇ ଦେଲେ ଟିକେ କମ୍ ହେଇଯିବ, କାରଣ କେବେ କେବେ ଇନଫେକ୍ସନ୍ ବି ହେଇଯାଏ। ବଟ୍ ମାଛି ପରିଶାନ କରୁଛନ୍ତି ଆସିକି। ତ ସେଥିପାଇଁ ଆଉ ଲେଟ୍ ନ କରିକି ମୁଁ ବନେଇଦେବି ତା ଲାଗି ବ୍ରେକଫାଷ୍ଟଟା। ଆଉ ସେ ବ୍ରେକଫାଷ୍ଟ ବନେଇବା ଭିତରେ ମୁଁ ଜାଣିଛି ସେ ଉଠିଯିବ, କାରଣ ସେ ଘରେ ନଥିଲେ ସେ ଶୁଏ ନା। ସେ ଘରେ ଥିଲେ ସେ ବୁଝିପାରେ କି ଏ ଘରେ କିଏ ଗୋଟେ ଅଛି, ମୁଁ ଶୋଇବି, ନହେଲେ ସେ ଆରାମସେ ଉଠିଯିବ ଏଇନା ଆରାମସେ। ସେ ଉଠିଯାଉ ପଛେ, ଟାଇମ୍ ତ ହେଇଗଲାଣି। ସେ ଉଠିକି ତାର ବିଛଣାରେ ହିଁ ଥିବ, ଗୋଟା ଟେକି ଦେଇକି ମୁହଁଟାକୁ ପିଟୁଥିବ। ତା ଭିତରେ ଆମେ ବନେଇଦେବା ତାର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସେ ଦାଲିଆ, କିଛି ନାହିଁ, ଆଳୁ ଟିକେ ଟମାଟୋ ଟିକେ ଦେଇ ଖାଲି କରିବା, କାରଣ ଏଇନା ପରିବା ଯେଉଁ ରେଟ୍। ଯାଇଥିଲି ସେଦିନ କ୍ୟାପ୍ସିକମ୍ କିଣିବା ପାଇଁ, 200 ଟଙ୍କା କିଲୋ କହିଲା, ପଳେଇ ଆସିଲୁ। ସେଥିପାଇଁ କିଛି ନାହିଁ। ହଁ, ଗାଜର ଅଛି ନା ସୁମିତ୍ରା? ହଁ, ଗାଜର ଅଛି। ଗାଜରଟା ଟିକେ ଶସ୍ତା ଅଛି, 40 ଟଙ୍କା କିଲୋ। ତ ଗାଜର ଆଳୁ ଟିକେ ପକେଇକି ବନେଇଦେବା ତା ପାଇଁ ଗୋଟେ ବ୍ରେକଫାଷ୍ଟ। ତ ଡାଲିଆଟା ବନେଇବା ଭିତରେ ମୋର ଗୋଟେ କଥା ମନେ ପଡ଼ିଗଲା। ମୋର ଜଣେ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ କି ଦିଦି, ଦାଲିଆ ବନେଇବାର ଭିଡ଼ିଓଟା ଦିଅନ୍ତୁ, ତ ଆପଣ ଦାଲିଆ କେମିତି ବନାନ୍ତି। ତ ମୁଁ କେମିତି ଦାଲିଆ ବନାଏ ସେଟା ଆଜି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦାଲିଆ ବନେଇବାଟା ବହୁତ ଆସାନ, କାରଣ କିଛି ତାମଝାମ ନାହିଁ। ଦାଲିଆଟା ମାନେ ସବୁଠୁ ସହଜ ଦାଲିଆ ବନେଇବାଟା। ଏଇ ଦେଖନ୍ତୁ ମୁଁ କେମିତି କରେ। ତ ଏଇଠି ଦେଖନ୍ତୁ, ମୁଁ ଦାଲିଆ ଆଉ ତା ଭିତରେ ମୁଗ ଡାଲି, ଅଳ୍ପ ଟିକେ ଦାଲିଆ, ଖାଲି ଗୁନୁ ମାମା ଏକଲା ଖାଇବ ତା ହିସାବରେ ମୁଁ କରୁଛି। ଦାଲିଆ ଆଉ ମୁଗ ଡାଲିଟାକୁ ଭାଜି ଦେଇଛି। ଭାଜି ହାଲକା ଭାଜି ନେବେ। ଭାଜି ନେଇକି ଦେଖ ଏଇଠି ଧୋଇକି ମୁଁ ରଖିଛି। ଆଉ ଏଠି କାଟିକି ରଖିଛି ପିଆଜ ଆଉ ଟମାଟର, ଆଉ ଏଇଠି ଗାଜର ଆଉ ଆଳୁ। ତ ପରିବା ମୋ ପାଖରେ ଖାଲି ଗାଜର ଥିଲା ଆଉ ଆଳୁ ଥିଲା, ଆଉ କିଛି ପରିବା ନାହିଁ। ତ ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ, ଫୁଲକୋବି ଥିବ, ମଟର ଥିବ, ଆଉ ହେଉଛି ବିନ୍ସ ଥିବ, ମାନେ ଯେକୌଣସି ବିଟ୍ ଥିବ, ଯେକୌଣସି ପରିବା ଆପଣ ପକାଇବାକୁ ଚାହିଁବେ ଆପଣ ପକାଇ ପାରିବେ। କାରଣ ଏଇଟା ହେଉଛି ହେଲ୍ଦି ଫୁଡ଼୍। ଆପଣ ଭଲ ଭଲ ଯେକୌଣସି ପରିବା ପକାଇକି ଏଇଟା ବନେଇ ପାରିବେ। ବିଲକୁଲ ଖିଚିଡ଼ି ଆଉ କ'ଣ ଯେଉଁଟା।
ଆଉ ତ ସେଥିପାଇଁ ମୋ ପାଖରେ ଏଇ ଖାଲି ଗାଜର ଆଉ ଆଳୁ ଥିଲା, ମୁଁ ଗାଜର ଆଳୁ ପକେଇଛି ଆଉ ଡାଲିଆଟା ଧୋଇକି ରଖିଛି। ଆଉ ଏଇଠି ଚଢ଼େଇ ଦେଇଛି ଏଟାକୁ, କୁକରଟାକୁ। ମୁଁ ଏଇଟା କୁକରରେ ବନେଇବି, କାରଣ ଡାଲିଆଟା ସିଝିବାକୁ ଟିକେ ଟାଇମ୍ ଲାଗେ। କୁକରରେ ସିଟି ଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ତ କେମିତି ବନାନ୍ତି ଆପଣ ମୋତେ ପଚାରିଥିଲେ, ତ ମୁଁ ପୁରା ତ କହିପାରିନି। ଏଗୁଡ଼ା ମୁଁ ଧୋଇକି ରଖିଛି ଖାଲି। ବର୍ତ୍ତମାନ ଦେଖିବେ, କୁକରରେ ମୁଁ ତେଲ ଦେବି, ଗୋଟେ କଞ୍ଚା ଲଙ୍କା ଖାଲି ପକେଇବି, କାରଣ ଗୁନୁ ମାମା ଖାଇପାରିନି, ରାଗ ହେଇଯିବ। ଗୋଟେ କଞ୍ଚା ଲଙ୍କା, ଟିକେ ଜିରା ପକେଇବି, ପିଆଜ ପକେଇଦେବି। ଏଇ ଆଳୁ ଆଉ ଗାଜରଟାକୁ ଟିକେ ଭାଜିବା। ଭାଜିକି ତା ଭିତରେ ଡାଲିଆଟା ଦେଇଦେଇକି, ଲୁଣ ହଳଦୀ ଦେଇଦେଇକି, ଟିକେ ଭାଜିକି ପାଣି ଦେଇଦେବି। ତ ଦେଖନ୍ତୁ, ମୁଁ ଦେଖାଉଛି। ସାୟଦ ମୁଁ ମୋତେ ଆଶା ରଖିଛି କି ଆପଣ ବୁଝିପାରିବେ କେମିତି ଡାଲିଆଟା ବନାନ୍ତି। ତ ଦେଖନ୍ତୁ ମୁଁ କେମିତି ବନାଉଛି। ତ ଏଇଠି ମୁଁ ଦେଖ, କୁକରଟା ଆମର ଗରମ ହେଇଗଲାଣି। ତ ଏଥିରେ ମୁଁ ଏଥିରେ ଦେଇଦେବି ଟିକେ ତେଲ। ତେଲଟା ଗରମ ହେବାକୁ ଦେବା। ତେଲ ହେଇଗଲାଣି ଗରମ। ଏଠି ଟିକେ ମୁଁ ପକାଇ ଦେଉଛି ଦେଖ ଜିରା। ତ ଗୋଟେ କଞ୍ଚା ଲଙ୍କା ଦେଇଦେବା, ଜିରା ଆଉ କଞ୍ଚା ଲଙ୍କା। ତ ସେଥିରେ ପକାଇଦେବା ପିଆଜ। ପିଆଜଟା ପକାଇଦେଇ ଟିକେ ପିଆଜଟା ଟିକେ ଭାଜିଦେବା ଭଲ କରି। ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇଗଲାଣି ମୋର। ତ ଏଇଠି ମୁଁ ଗୁନୁ ମାମାଙ୍କ ଖାଇବାର ସବୁବେଳେ ଟିକେ ଦେଖ, ଏଇଟା ହିଙ୍ଗ। ସବୁବେଳେ ତା ଖାଇବା ଟିକେ ହିଙ୍ଗ ପକାଏ। ତ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ମୁଁ ଟିକେ ହିଙ୍ଗ ପକାଇଦେଲି। ହିଙ୍ଗଟା ଭଲ ହଜମ କରେ ଖାଦ୍ୟଟାକୁ। ସେଇଠି ମୋର ପିଆଜ ଭାଜି ହେଇଗଲାଣି, ଏଥର ଦେଇଦେବା। ଏଥର କାଟିକି ରଖିଥିବା ଯେଉଁ ଗାଜର ଆଉ ଆଳୁ ପକାଇଦେବି। ଲୁଣ ହଳଦୀ ପକାଇଦେଲି। ଟିକେ ଆଳୁ ଆଉ ଗାଜରକୁ ଟିକେ ଭାଜିଦେବା ଟିକେ ଖାଲି ତେଲରେ। ଦେଖ, ଆଳୁ ଆଉ ଗାଜର ଭାଜି ଟିକେ ଖାଲି ଭାଜିଲା, ତାପରେ ମୁଁ ଦେଇଦିଏ ଏଇଠି ଧୋଇକି ରଖିଥିବା ଡାଲିଆ ଆଉ ଡାଲିକି ଏଇଠି ଦେଇଦେବା ତା ସାଙ୍ଗରେ। ଏଠି ଦେଖନ୍ତୁ, ଡାଲିଆ ଆଉ ଡାଲିକି ଟିକେ ବାସ୍ ଭାଜିବା, କାରଣ ଆମେ ଡାଲିଆଟାକୁ ଆଗରୁ ଭାଜିଥିଲେ, ଡାଲିଟା ବି ଭଜା ହେଇଛି। ଜଷ୍ଟ ଟିକେ ଭାଜିଦେବା। ତା ଭିତରେ ପକାଇଦେବା ଏଟାକୁ ଟମାଟୋ। ଟମାଟୋ ଦେଇଦେଲି, କାରଣ ଆଉ ବେଶୀ ଭାଜିବାନି, କୁକର ଚିପକି ଯିବ। ଏଠି ଆମେ ଦେଇଦେବା ପାଣି। ତ ଏଇଭଳିଆ ଆପଣ ଯେଉଁ ପରିବା ଥିବ, ଆଗେ ପରିବାଟାକୁ ପକେଇକି ଟିକେ ଭଲ କରି ଭାଜି ନେବେ। ତାପରେ ଡାଲିଆଟାକୁ ଦେଇଦେବେ। ଏଠି ଦେଇଦେଲି ପାଣି। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଲି ପାଣି ଆଉ ସ୍ୱାଦ ଯେତିକି ତାର ଲୁଣ ଲାଗିବ, ସ୍ୱାଦ ହିସାବରେ ଲୁଣ ଦେଇଦେଲି। ତ ଏଥର କୁକରକୁ ବନ୍ଦ କରିଦେବା। ଆଉ ଯେହେତୁ ମୁଁ ଗୋଟେ ହାତର ଧରିକି ମୋବାଇଲଟାକୁ ବନଉଛି, ତ ଟିକେ ମୋତେ ଅସୁବିଧା ହେଉଛି, ସେଥିପାଇଁ ଦେଖନ୍ତୁ, ଏବେ କୁକରକୁ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଏଠି ଦେଖ, ମୁଁ କୁକରଟାକୁ ବନ୍ଦ କରିଦେଲି। ଏବେ ଅପେକ୍ଷା କରିବା ସିଟି ଆସିବାକୁ। ତ ଆଶା କରୁଛି ଆପଣ ବୁଝିପାରୁଥିବେ, କାରଣ ମୁଁ ଗୋଟେ ହାତରେ ମୋବାଇଲ ଧରିକି ବନଉଥିଲି। ମୁଁ ଏମିତି ବନାଏ ଡାଲିଆଟାକୁ, ବେଶୀ ତାମଝାମ ନାହିଁ। ଯେହେତୁ ଡାଲିଆଟାକୁ ଆଗେ ମୁଁ ଭାଜିକି ରଖିଥାଏ, ଖାଲି ପରିବା ଟିକେ ଭାଜିକି ପକେଇକି, ଲୁଣ ହଳଦୀ ପକେଇକି ପାଣି ଦେଇଦିଏ, ବାସ୍ ରେଡ଼ି ହେଇଯାଏ। 2ଟା ସିଟି ଦେବ, ତାପରେ ଟିକେ ସିମ୍ କରିଦେବା, କାରଣ ଖୋଲିବାକୁ ଟିକେ ଡାଲିଆଟା ସମୟ ଲାଗେ। 2ଟା ସିଟି ପରେ ମୁଁ ସିମ୍ କରିଦେବି। ତାପରେ ମୁଁ ଦେଖେଇବି ମୋ ଡାଲିଆ କେମିତି ହେଇଛି। ତ ହେଇଗଲାଣି ସମୟ, ଚାଲନ୍ତୁ ଦେଖିବା। ଗୁନୁ ମାମା ନିଶ୍ଚିତ ଉଠି ଯାଇଥିବ। ମୁଁ ସବୁ ଭିଡ଼ିଓରେ କହେ କି ଯେପର୍ଯ୍ୟନ୍ତ ମୁଁ କିଚେନ୍ରେ ଥାଏ, ସେ ଉଠି ଯାଇକି ମୁହଁଟାକୁ ଏମିତି ଏମିତି ପିଟୁଥାଏ ସବୁବେଳେ ଉଠିକି। ତ ଚାଲନ୍ତୁ। ମୁଁ କହିଲି ନା, ହାତଟାକୁ ଏମିତି ଏମିତି ପିଟୁଥାଏ ଉଠେଇକି ସବୁବେଳେ। ଧନ, ଗୁଡ୍ ମର୍ଣ୍ଣିଂ। ଏ ବାବା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହଁ, उठ गई ना? लो बोलो କି ସ୍ମାଇଲ୍। ଗୁନୁ ମାମାଙ୍କୁ କରେଇ ଦେଇଛି ମୁଁ ରେଡ଼ି ନା, ମୁଣ୍ଡ ଟିକେ କୁଣ୍ଡେଇ ଦେଲି, ବ୍ରସ୍ ହେଇଗଲା। ଏଥର ଚାଲ ତା ଡାଲିଆଟା ଦେଖିବା କ'ଣ ହେଇଛି ଆଉ ତାକୁ ଆଣିକି ଖୁଆଇବା। ଆଉ ତାକୁ ଗାଧେଇ ଦେଇନି, ମୁଁ କହିଥିଲି ଆଜି ପରେ ଗାଧେଇ ଦେବି। ଆଉ ତା ଦେହ ଟିକେ ଥଣ୍ଡା ଅଛି, ତାକୁ ସେଥିପାଇଁ ଏଇନା ଗାଧେଇ ଦେଇନି। ତାକୁ ବ୍ରସ୍ ଫ୍ରସ୍ କରେଇ ଦେଇଛି ଆଉ ହେଇଗଲା ତାର କାମ। ତାକୁ ବ୍ରେକଫାଷ୍ଟ କରେଇ ଦେଇକି ଘଣ୍ଟେ ପରେ ଗାଧେଇ ଦେବି। ତା ହାତଟା ଦେଖନ୍ତୁ, ତ ଜଣା ପଡ଼ୁନି। ଦେଖ, ଫୁଲିଛି ନା ହାତଟା, ଲାଲ ଲାଲ ବି ଦେଖାଯାଉଛି। ସେ ଫୁଞ୍ଚି ଭଳିଆ ବାହାରୁଛି, ଯେମିତି ମୋର ବାହାରୁଛି। ଏଇଟାକୁ ଖାଇସାରିଲା ପରେ ଟିକେ ଲିମ୍ବ ପତ୍ର ଆଣିକି ତାକୁ କ'ଣ କରିମି, ଫୁଟେଇବା। ଫୁଟେଇକି ସେଇଥିରେ ତା ହାତଟାକୁ ଧୋଇବି। ତାକୁ ବହୁତ କୁଣ୍ଡେଇ ହେଉଛି, ବୁଝିଲ? ଏ ହାତ ଦେଖ, ଏ ହାତ ଦେଖ, ଏ ହାତ ଦେଖାଯାଉଛି ଲୋ, ମୋ ଧନ ଦେଖେଇ ଦେଉଛି ଲୋ। ଓହୋ, ଡେଟଲ ଧୋଉଛି, କ୍ୟାଣ୍ଡିଡ଼ ପାଉଡ଼ର ପକାଉଛି, ମଲମ ପକାଉଛି, ତଥାପି କୁଣ୍ଡିଆର କ'ଣ ଟିକେ ବାହାରୁଛି ଯେ ପରିଶାନ ହେଇଯାଉଛି ସେଥିପାଇଁ। ହଁ ମା, ଏବେ ଖାଇସାରିଲା ପରେ ଟିକେ ଲିମ୍ବ ପତ୍ର ଆଣିକି ତାକୁ ଫୁଟେଇକି ସେ ପାଣିଟା ତା ହାତଟା ଟିକେ ଧୋଇବି। ମୋତେ ଲାଗୁଛି ଛୁଆଙ୍କର ବି ମଝିରେ ମଝିରେ କୁଣ୍ଡିଆ ଫୁଣ୍ଡିଆ ବାହାରିଲା, ସେଇ ଲାଗି ଯାହା ବି ଗୋଟେ ଉଡ଼ନ୍ତା ବେମାରୀଟା। ଆଉ ଏତେ ମୋ ପାଖରେ କେତେ ଛୁଆ, ମତଲବ ସେଇଥିପାଇଁ ତାର ବାହାରିଛି କ'ଣ ଟିକେ ଅଲୁ ମଲୁ।
ଠିକ୍ ଅଛି, ତା ମାମା ଅଛି, ଠିକ୍ କରିଦେବ, है ना? ठीक कर दूंगी ना? मैं ठीक कर दूंगी ନା। ତ ଚାଲନ୍ତୁ ଦେଖିବା ତା ଦାଲିଆଟା କ'ଣ ହେଇତା, ଖୁଆଇ ଦେଇବା, ତାପରେ ତା ଗାଧୋଇବା ବ୍ୟବସ୍ଥା କରିବି। ବହୁତ ଲେଟ୍ ଅଛି ବର୍ତ୍ତମାନ। ଆହା, ଦେଖନ୍ତୁ, ରେଡ଼ି ହେଇଯାଇଛି ଗୁନୁ ମାମାଙ୍କର ବ୍ରେକଫାଷ୍ଟ। ମାଇକ୍ ବାଜୁଛି, ବାହାଘରିଆ ମାଇକ୍ ହେନା, କିଛି କଥାବାର୍ତ୍ତା ଆଉ କରିହେବନି। ଆଉ ମୁଁ ଗୋଟେ ବଢ଼ିଆ ଜିନିଷ ଆଜି ଦେଖେଇବି। ଏଇ ଶାଗଟା କିଏ କିଏ ଖାଇଛ? ଦେଖ ଏଇଟା। ଏଇଟା କି ପତ୍ର କିଏ କହିପାରିବ? ମୁଁ ତ ଆମେ ବି ଜାଣିନୁ। ଏଇଟା ଦେଖନ୍ତୁ, ଏଇଟା ଏମିତି ଏମିତି ପତ୍ରଟା ଦେଖନ୍ତୁ। ଏଇଟା କି ଶାଗ? ଏଇଠି କୁହନ୍ତି ଏଇଟା କାଉଁରା ଶାଗ। ଦେଖ, ଏଇଟା ଆଜି ରନ୍ଧା ହବ ଆମର। ଖଟା ଖଟା ଲାଗେ ଏଇ ପତ୍ରଟା, ପୁରା ଏକଦମ ବହୁତ ଖଟା। ତ ଏଇଠିକି ଏଇଟା ବହୁତ ଖାଆନ୍ତି। ଆଉ କ'ଣ କାଉଁରା ଶାଗ କୁହନ୍ତି। ଆମେ ତ କହୁଛେ ଯୋଉ ନଳିତା ଯୋଉ ଚାଷ ହୁଏ ନା, ନଳିତା ଶାଗ ଯୋଉ ଝୋଟ, ସେଇଗୁଡ଼ାକ ଲାଗୁଛି। ଏମାନେ ତ କ'ଣ କାଉଁରା ଶାଗ କହୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ସେଇଗୁଡ଼ା ଦେଖନ୍ତୁ। ଏଇଟା ହେଉଛି ଏ ଯୋଉ କାଉଁରା ଶାଗ, ତା ଗଛ ଗୁଡ଼ା ଦେଖ। ମୁଁ ପତ୍ରଟା ଦେଖେଇଲି, ଏଇଭଳିଆ ଗଛ ହେଇଥାଏ ତାର। ଦେଖୁଛ, ଆମର ଏଇଠି ବଛା ହେଇଛି କେମିତି, ଜାଣିପାରିବେ କି ନାହିଁ କିଏ ଜାଣି। ଏଇଟା ହେଉଛି ସେ ଝୋଟ ଝୋଟ ଯେମିତା ହୁଏ ସେମିତା ଝୋଟ ଭଳିଆ ଦେଖାଯାଉଛି, ଝୋଟ ଗଛ ଗୁଡ଼ାକ। ଦେଖନ୍ତୁ, ଚିହ୍ନି ପାରିଲେ କି ନାହିଁ? ଏଇଟା ହେଉଛି କାଉଁରା ଗଛର ଡାଳ। ଗଛ ତ ଆଉ ଡାଳ ନା ଗଛ, ତା ପତ୍ରଟା ତୋଳା ହେଇଛି। ଆଉ ଏଇଠି ଆମର ମସଲା ବନା ହେଉଛି। ଦେଖ, କ'ଣ ବନେଇବା ଆଜି ତରକାରୀ ଟିକେ କହିଦିଅ ତ ଦିଦି।
ସେ କାଉରା ଶାଗ ଆଉ ଘୁଗୁନି।
କାଉଁରା ଶାଗ ଆଉ ଘୁଗୁନି ହବ ଆଜି ଆମର। ଆଉ ଏଇଠି ଦେଖ, ଆମର ସକାଳୁ ସକାଳୁ ପଖାଳ ଭାତ, ଆଳୁ ଚୋଖା, ଏକଦମ ମସ୍ତ ଖାଦ୍ୟ ଆଜି। ଏଠି ଗୁନଗୁନ ବାପା ଖାଉଛନ୍ତି ପଖାଳ ଭାତ ଆଉ ଆଳୁ ଚୋଖା। ଦିଦି ଏଠି କରୁଛି ଆମର ମସଲା। ଆଉ ଏଇଠି ଆମର ବଛା ହେଇଛି କାଉଁରା ଶାଗ। ଦେଖିଲେ, ଏଇଟା ଆଜି ଆମର ଖାଦ୍ୟ। ଯୋଉଠି ଗୀତଟା ବାଜେ, ସେଇଠି ତା ଆତ୍ମାଟା ସେଇଠି ଥାଏ ମୋ ଧନ। ତ ଫ୍ରେଣ୍ଡସ୍, ଏଇଠି ନେଇ ଆସିଛି ଦେଖ ଗୁନୁ ମାମାଙ୍କ ଦାଲିଆ। ଦେଖୁଛ ପାଣି? ଏଇଟା ଦେଖ, ଗାଜର ଆଉ ଆଳୁ ପଡ଼ିକି ହେଇଛି ତା ଦଲିଆଟା। ଟିକେ ଥଣ୍ଡା କରିଦେବା ଆଉ ଗୁନୁ ମାମାକୁ ଖୁଆଇବା। ହଉ, ଡିଜେ ପାଖକୁ ଯିବା ବା, ଖାଇଦେଇକି ଡିଜେ ଯିବା ଦେଖିବାକୁ। ଆଉ ଗୋଟେ ନେଇଯିମା ଆଜି ବାହାରକୁ। ଖୁସି ହେଇଯାଉଛି ଶୁଣିକି ବାବା ଲୋ। ତ ଦେଖିଲେ ତ ଫ୍ରେଣ୍ଡ, ସେଠି ଆମର ଦିଦି ଆମର କରୁଛି ମସଲା, ଘୁଗୁନି ହବ ଆଉ ସେ ଶାଗଟା ଆଜି ହବ। ଆଉ ଗୁନୁ ମାମାଙ୍କୁ ତ ଡାଲମା ହବ, ଅଲଗା କଥା। ଏଇଟା ସବୁଦିନ ହୁଏ। ହଁ ମା, ଯିବା ବା, ଯିବା ଯିବା ହେଲା। ତ ଆଉ ସେଠି ରୋଷେଇବାସ ଆରମ୍ଭ ହେଇଗଲାଣି। ଆଉ ଗୁନୁ ବାପା ଆଜି ସକାଳୁ ସକାଳୁ ପଖାଳ ଭାତ ଆଉ ଆଳୁ ଚୋଖା ଖାଉଛନ୍ତି। ତାଙ୍କୁ ମନ କରିଛି ପଖାଳ ଭାତ ଖାଇବା ପାଇଁ, ତ ସେ ଖାଉଛନ୍ତି। ଆଡ଼ି ଗୁନୁ ମାମାକୁ ଖୁଆଇଦେବା, ଖୁଆଇ ଦେଇକି ତାପରେ ଘଣ୍ଟେ 2 ଘଣ୍ଟା ପରେ ଗାଧେଇବା। ତ ଚାଲନ୍ତୁ, ଖୁଆଇକି ମୁଁ ପୁଣି ଆସୁଛି ଆପଣମାନଙ୍କ ପାଖକୁ। ଏଇ ଦେଖ, ଏଇ ସରିଲା ଖାଇବା। ଦେଖୁଛ, ଘଣ୍ଟେ ହେଇଗଲାଣି ଘଣ୍ଟେ। ତା ବାପା ଖାଇକି ଯାଇକି ରାଇରଙ୍ଗପୁର ପହଞ୍ଚି ସାରିବେନି ନା ଧନ? ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ବାହାର ଦେଖି ଆସିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ଉଠେଇଛି। ଆଉ ଏ ସକାଳୁ ସକାଳୁ ଏତେ ଜୋରେ ଆଜି ଖରା ହେଉଥିଲା, ବାବାର ଗୋଟେ ମସ୍ତ ବଡ଼ ଖରା। ଆଉ ଏବେ କେତେ ଜୋରେ ବର୍ଷା ଆଇଲାଣି। ତ ଏଇଭଳିଆ ବର୍ତ୍ତମାନ ଏଠି ମୌସମ, କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, ଠିକଣା ନାହିଁ। ଆଉ ସେଇଥିପାଇଁ ଛୁଆଙ୍କ ଦେହ ବି ଥଣ୍ଡା କାଶ ଏମିତି ସମସ୍ତଙ୍କର ହେଉଛି। ଗୁନୁ ଆମକୁ ସେଇପାଇଁ ଥଣ୍ଡା ହେଇଛି। ତ ଏବେ ତ ତାର ଖାଇବାଟା ହେଲା, ଚାଲନ୍ତୁ ଦେଖିବା। ଆଉ ଠାକୁର ପୂଜା କରୁଛି ସନ୍ଦେଇ। ବୋଲ, ଗୋଟେ ବହୁତ ବଡ଼ କାମ ସାରିକି ଆସିଲି, ସାରିଦେଲି ହେଲା। ହଁ, ଆଇ ଦେଖା ଟିକେ ଦେଖା। ହଁ ଦେଖ, ହାତ ଦେଖା ଦେ ତ, ହାତ ଦେଖା ଦେ, ହାତ ଦେଖା ଦେ ଧନ। ଏ ଦେଖ, ହଁ, ପାଉଡ଼ର ପକେଇ ଦେଇଛି ମୋ ଧନ ହାତରେ ପୁରା। ଦେଖ, ପାଉଡ଼ର ପକେଇ ଦେଇଛି। ତ ଫ୍ରେଣ୍ଡସ୍, ଯାଇକି ଲିମ୍ବ ପତ୍ର ନେଇକି ଆସିଲି, ତାକୁ ପୁରା ପାଣିରେ ଫୁଟେଇଲି। ଫୁଟେଇକି ଆଗେ ଡେଟଲ୍ ପକେଇକି ଗାଧେଇ ଦେଲି। ତାପରେ ସେ ଲିମ୍ବ ପତ୍ର ପାଣିକି ଆଗେ ଗାଧେଇ ଦେଇ ସାରିକି, ତାପରେ ସେ ଲିମ୍ବ ପତ୍ର ଯେଉଁ ପାଣି ଫୁଟେଇକି ରଖିଥିଲି, ତାପରେ ପୁରା ଢାଳି ଦେଲି ଭଲ କରିକି ନା। ପୁରା ଲିମ୍ବ ପତ୍ର ଫୁଟା ପାଣିରେ ଗାଧେଇ ଦେଇଛି। ଦେଖିବା, ମୋତେ ଲାଗୁଛି ଟିକେ କମିଯିବ ଆଜି। ଆଉ ତାପରେ ଆଣିକି ତା ଦେହରେ ଦେଖ, ଏଇ ଯେଉଁ କ'ଣ ସେଇଟା, କ୍ୟାଣ୍ଡିଡ଼ ପାଉଡ଼ର ପକେଇ ଦେଇଛି। ଦେଖ, ଦୁଇ ହାତରେ ମୁଁ ପକେଇ ଦେଇଛି ତାର ଏଇନା ପାଉଡ଼ର। ଆଉ ଭାବୁଛି କାଲି ଆଡ଼କୁ ଟିକେ ଠିକ୍ ହେଇଯିବ, କାରଣ ଡେଟଲ୍, କ୍ୟାଣ୍ଡିଡ଼ ପାଉଡ଼ର ଆଉ ଗୋଟେ ଛୋଟ ତା ବାପା ଗୋଟେ ଆଣିଛନ୍ତି ଗୋଟେ ମଲମଟେ, କହିଲେ ସେଇଟା ଲଗେଇବୁ, ଠିକ୍ ହେଇଯିବ। ମୋତେ ବହୁତ ଟେନସନ୍, ବୁଝିଲ ନା? ଆଉ କାହାର କିଛି ହେବ ଠିକ୍ ଅଛି, ତାହେଲେ କାହାକୁ ଜ୍ୱର ହଉ, କାହାକୁ ବଥ ହଉ, ଘା ହଉ, ଠିକ୍ ଅଛି, କିନ୍ତୁ ତାକୁ କିଛି ହେଲେ ମୁଁ ଏକଦମ ହାତ ଧୋଇକି ପଛରେ ପଡ଼ିଯାଏ। ମୋର ଏକଦମ ମୋର କେଉଁଠି ଆଉ ମୋ ମନ ଲାଗେ ନା। କାରଣ ସେ ଜାଣିଛ, କାହାର କିଛି ହେଲେ ସେ କହିଦେବେ, କିନ୍ତୁ ଯଦି କିଛି ବି କହିପାରିବେ ନା। ଆଉ ସେଇ ଯେଉଁ କୁଣ୍ଡେଇ ମୁଣ୍ଡେଇ ହେଲେ ସେ ବହୁତ ପରିଶାନ ହେଇଯାଉଛି ନା, କୁଣ୍ଡେଇ ବି ପାରୁନି, ସେ ସେଇ ଜାଗାଟାକୁ ଛିଡ଼େଇ ଦେଉଛି। ସେ ଲାଗି ସେଥିପାଇଁ ମୋତେ ବହୁତ ଟେନସନ୍ ହେଇଛି। ଦେଖ, କାଲିଠାରୁ ତ 2-3 ଦିନ ହେଲା ଡେଟଲ୍ ଗାଧେଇ ଦେଉଥିଲି, ଆଉ ଆଜି ଲିମ୍ବ ପତ୍ର ପାଣିରେ ପୁରା ଗାଧେଇ ଦେଇଛି। ଭାବୁଛି ମୋ ଧନ ଠିକ୍ ହେଇଯିବ। ବାବା ମା କେଉଁଦିନ ତାର କେଉଁଠି ଟିକେ ଗୋଟେ ଫୁନ୍ସି, କେଉଁଠି ଟିକେ ଘା କିଛି ହୁଏ ନା ଧନ। ଆଉ ତାକୁ ସେଇଥିପାଇଁ ମୁଁ ତାର ନା ତାର କପଡ଼ା ଅଲଗା, ତାର ବାସନ ଅଲଗା। ଦେଖ, ଗାଧେଇକି ଆସି ତାକୁ ନିଦ ହେଲାଣି।
ତା ବାସନ ଅଲଗା, ତା କପଡ଼ା ଅଲଗା। ମୁଁ ତା ଜିନିଷ କେଉଁଥିରେ ବି ମିଶାଏନି। ତାର ବାସନ ବି ଅଲଗା, ତାର ମାଜିବାଟା ବି ଅଲଗା। ମୁଁ କାହା ବାସନ ମଜା ସାଙ୍ଗରେ ବି ତାର ମାଜେନି। ତା ପାଇଁ ଅଲଗା ସାବୁନ, ଅଲଗା ତାର ବାସନ ମଜା। ତା କପଡ଼ା ଅଲଗା ଧୁଆଯିବ, କାହା ସାଙ୍ଗରେ ମୁଁ ତା କପଡ଼ା ବି ମିଶାଏନି। ତାର ଡେଲି ଧୋଇବି, କମ୍ଫର୍ଟ ପକେଇବି ତା କପଡ଼ା, ମାନେ 12 ମାସ ତାର ଏଇ କାମ। ତଥାପି ବି ତାର କ'ଣ ଟିକେ ସ୍କିନ୍ ପ୍ରୋବ୍ଲେମ୍ ବାହାରିଛି। ମୋତେ ଲାଗୁଛି ଏଇନା ସମସ୍ତଙ୍କର ଛୁଆମାନଙ୍କର ହେଉଛି କେଉଁଠି କେଉଁଠି ସେଇଠି ସବୁ, ଯେହେତୁ ଏତେ ଛୁଆ ଅଛନ୍ତି ଏଇଠି, ସେଥିପାଇଁ ଟିକେ ହେଇଗଲା। ଚାଲ, ମୁଁ ମୋ ଚେଷ୍ଟାରେ ଅଛି, ଭଗବାନ ଦୟା ସେ ଠିକ୍ ହେଇଯିବ, ହେଲା ଧନ? ହଁ, ମୁଁ ସବୁବେଳେ କହେ ନା, ମୋ ଧନର ସ୍କିନ୍ଟା ବହୁତ ଭଲ, ବହୁତ ହି ଭଲ, କିନ୍ତୁ ଟିକେ କ'ଣ ଅସୁବିଧା ହେଲା। ଚାଲ ଚେଷ୍ଟା କରିବା। ମଣିଷ ଦେହ ନେଇକି କେତେ କ'ଣ ରୋଗ ଅଛି, ତଥାପି ହେଲା ଠିକ୍ ହେଇଯିବ ମୋ ଧନ କାଲି ଆଡ଼କୁ। ଫ୍ରେଣ୍ଡସ୍, ଏଇ ଦେଖ, ଗାଧେଇ ପାଧେଇକି ଫଟାଫଟ ପଳେଇ ଆସିଲି ଗୁନୁ ମାମାଙ୍କ ରୁଟି ତରକାରୀ ନେଇକି। ଦେଖନ୍ତୁ, ଆଉ ଖାଲି ଗାଧେଇକି ଆସିଛି, ମୁଣ୍ଡଟା ବି କୁଣ୍ଡେଇନି, କିଛି ବି କରିନି, ସମୟ ହେଇଥିଲା ଯେହେତୁ। ଏ ମା, ଏଇଟା ଗୁନୁ ମାମା ଗୋଟେ ଖୁଆଇଦେବା, ଖୁଆଇ ଦେଇକି ତାପରେ ଯାଇକି ମୁଁ ଯାହା କରିବି। ଦେଖ, ତା ରୁଟି ଆଉ ପୁରା ସବୁ ପଡ଼ିକି ହେଇଛି ତରକାରୀ। ଆଉ ଏଇଟା ଘୁଗୁନି ଟିକେ ଆଣିଛି, ପାଟି କରୁଛି। ଦେଖ, ମୋବାଇଲଟା କ'ଣ ପାଇଁ ନେଇଯାଇ ତା ହାତରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏକଦମ ସଜି ଧଜିକି ରେଡ଼ି ହେଇକି ଆସିଗଲି। ସମୟ ବର୍ତ୍ତମାନ ହେଇଗଲାଣି 5ଟା। ଆଉ ଦେଖନ୍ତୁ, ଏଠି ଗୁନୁ ମାମା ଆମର ବସିଛି, ରେଡ଼ି ହେଇକି ଯିବ ଟିକେ ଏଇନା ବୁଲିବାକୁ। ଆଉ ବାହାରେ ଦେଖନ୍ତୁ, ବାଜୁଛି ଡିଜେ, ଆଉ ଗୋଟେ ବାହାଘର ଅଛି। ସାରା ଦିନ ଆମକୁ କିଛି ଶୁଣା ହେଉନି, ଭିଡ଼ିଓଟା କରିବା ମୁସ୍କିଲ ହେଉଛି। ଆଉ ଦେଖନ୍ତୁ, ମୁଁ ଆଜି କେମିତି ସଜ ହେଇଛି। ଆଉ ଦେଖ, ଆଜି ସଜ ହେବାର ବି ଗୋଟେ ବହୁତ ବଡ଼ କାରଣ ଅଛି। ଆଜି ଆମେ କିଣୁଛୁ ବହୁତ ସାରା ସୁନା। ସୁନା ଯେଉଁ ରେଟ୍ ହେଲାଣି ନା, ଆମେ ଭାବିଲୁ କିଣିକି ରଖିଦେବୁ, ଆଗକୁ ଆଉ କିଣି ହେବନି। ସେଥିପାଇଁ ବହୁତ ସୁନା, ଏ ଯେଉଁ ମାନେ ସକାଳୁ ବ୍ଲଗ୍ଟା ଆରମ୍ଭ କରିବା ଭିତରେ ଆମେ ବହୁତ ପ୍ରକାର ସୁନା ବି କିଣି ପକେଇଲୁ। ତ ସେ ସୁନା ଗୁଡ଼ାକ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ, ମୋ କାନଟା ଆଗେ ଦେଖୁଛନ୍ତି? ଏ ଦେଖ, ଏ ଫଟୋରେ କେମିତି ଦେଖାଯାଉଛି ଦେଖ ନା। ତ ଏଇଟା ଦେଖନ୍ତୁ, ମୁଁ ଆଜି ପିନ୍ଧିଛି କେତେ ବଡ଼ ଗୋଟେ ସୁନାର କାନ ଫୁଲ। କେମିତି ଲାଗୁଛି ଆଗେ କମେଣ୍ଟସ୍ କରିବ। ଦେଖନ୍ତୁ, ହେଲେ ଏ କାନ ଫୁଲଟା, କାରଣ ସନ୍ଧ୍ୟା ଟିକେ ହେଲେ ଭଲ ମାନେ କ୍ଲିଅର୍ ଦେଖାହେଉନି। ଦେଖନ୍ତୁ ଏ ସୁନା କାନ ଫୁଲ, ଆଉ ଏଠି ଗୋଟେ ସୁନାର ମଙ୍ଗଳସୂତ୍ର କେମିତି ଲାଗୁଛି ଏଇଟା ଦେଖନ୍ତୁ। ସୁନାର ମଙ୍ଗଳସୂତ୍ରଟା କେମିତି ହେଇଛି। ଆଉ ଏଇଟା ଗୋଟେ ମୁଦି, ଏଇଟା ବି ଦେଖ। ଏତେ ଜିନିଷ କିଣୁଛୁ। ଆଉ ଦିଦି କିଣିଛି, ତମ ଏଠି ଟିକେ ଦେଖ, ଏଇଟା ଦେଖ, ଏଇଟା ଗୋଟେ ମଙ୍ଗଳସୂତ୍ର, ଏଇଟା ଗୋଟେ ମଙ୍ଗଳସୂତ୍ର ଦେଖୁଛନ୍ତି? ଏଇଟା ଦେଖନ୍ତୁ, ସୁନ୍ଦର ଲାଗୁଛି କି ନାଇଁ କୁହ? ଏଇଟା ଆହୁରି ଦିଦି ପିନ୍ଧିଛି, ଦେଖ କାନଫୁଲ। ଦିଦି, ତମ କାନଫୁଲ ଟିକେ ଦେଖାଅ।
ଦେଖାଯାଉନି ତ, ଛୋଟ।
ଆଚ୍ଛା, ଛୋଟ ଛୋଟ ଦିଦି ଡେଲି ୟୁଜ୍ କରିବା ପାଇଁ କାନର ନେଇଛି। ଏଇଟା ଦେଖନ୍ତୁ, ସୁନ୍ଦର ଲାଗୁଛି, ଛୋଟ ଛୋଟ ଡିଜାଇନ୍ ଏକଦମ, ଦେଖିଲେ? ଆହୁରି କ'ଣ କିଣିଛୁ? ହଁ, ଆହୁରି ଗୋଟେ କିଣିଛୁ, ସେଇଟା ମୁଁ ପିନ୍ଧି ପକେଇଛି, ବସିଲେ ଦେଖାହବ କି ନା। ଏଇଟା ଦେଖନ୍ତୁ, ଏଇଟା ଗୋଟେ, ଏଇଟା ତ ଦେଖାହବନି, ଛାଡ଼। ସେଇଟା ଗୋଟେ କିଣିଛୁ। ଆଜି ବହୁତ ସାରା ଅଳଙ୍କାର ଆମେ କିଣିଲୁ, କାରଣ ଆଜି ହେଉଛି ଜଗନ୍ନାଥଙ୍କର ସୁନାବେଶ। ତ ଭାବିଲୁ ଆମେ ବି ଆଜି ସୁନାବେଶ ହବୁ, ସେଥିପାଇଁ ବହୁତ ସାରା ଅଳଙ୍କାର ମାନେ କିଣିଛୁ ଆଜି। ଆଉ ସମସ୍ତଙ୍କୁ ଗୋଟେ ଗୋଟେ ମୁଁ ମୁଦି କିଣିକି ଦେଇଛି ଆଜି। ଦିଦି, ତମ ମୁଦି ଦେଖ।
ଏ ସେଇଠି ରଖିଦେଇଛି ତା ଭିତରେ।
ଏଇଟା ଦେଖନ୍ତୁ, ଏଇଠି ଦିଦିର ଏଇ କାନଫୁଲଟା ବି ନେଲ ନା? ଏଇଟା ଅଲଗା ଆଗ କାନଫୁଲ ନା?
ଦୁଇଟା କାନ
ଏଇଟା ଦେଖନ୍ତୁ, ଏଇଟା ଦିଦିର ମୁଦି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଡିଜାଇନଟା ଦେଖ। ଏଇଟା ଦିଦିର ମୁଦି। ଆଉ ଏଇଟା ହେଉଛି, ଏଇଟା ଦେଖ, ଏ ଦିଦିର କାନଫୁଲ ଡେଲି ୟୁଜ୍ ପାଇଁ। ଦେଖୁଛ କେମିତି ଲାଗୁଛି? ଏ ବାଜା ବାଜୁଛି ପଛ ପଟ, ଶୁଭୁନି। ଏଇଟା ଦେଖ, ଦିଦିର କାନଫୁଲ ସୁନ୍ଦର ଲାଗୁଛି ନା? ଆଉ ମୁଁ ନେଇଛି ଏକଦମ ବହୁତ ଗୋଟେ ଭାରି କାନଫୁଲ। ଦେଖନ୍ତୁ, ଏକଦମ ଲାକ୍ଷେ ଟଙ୍କାର ପୁରା ଏଇଟା। ଧନ ହସୁଛି ଏପଟରୁ ଗୀତ ବାଜିକି। ଦେଖୁଛ, ଏତେ ଜିନିଷ ଆଜି ଆମେ କିଣିଲୁ। ସେଟା କିଣିଛି, କିଣିକି ସେଗୁଡ଼ା ସବୁ ପିନ୍ଧି ବି ପକେଇଲି। ସବୁ ପିନ୍ଧି ପକେଇକି ସଜେଇ ହେଇ ପଡ଼ିଲି। ଦେଖନ୍ତୁ, ସମୟ ହେଇଗଲାଣି 5ଟା। ଭାବିଲି ଜିନିଷ ଗୁଡ଼ା ପିନ୍ଧିକି ଥରେ ଦେଖିବା କେମିତି ଦେଖାହେଉଛି। ତ କେମିତି ଦେଖାହେଉଛି ଆପଣମାନେ କମେଣ୍ଟସ୍ କରିବେ ନିଶ୍ଚିନ୍ତ। ମୋ କାନଟା ତ ମୋତେ ବହୁତ ମସ୍ତ ଲାଗୁଛି, କିନ୍ତୁ ମୋର ଗୋଟେ ବହୁତ ଇଚ୍ଛା ଥିଲା ଏମିତି ଗୋଟେ କାନଫୁଲ ପିନ୍ଧିବାର, ହେଲା। ତ ହେଇଗଲା ଆଜିର ମାନେ ଦିନଟା ଶେଷ ହେଉଥିଲାଣି। ବର୍ତ୍ତମାନ ଗୁନୁ ମାମା ଯିଏ ବୁଲିବାକୁ, ଆଉ ମୁଁ ଯେଉଁ ରେଡ଼ି ହେଇଛି ଏତେ ସୁନ୍ଦର ଭାବରେ। ଓ ମା, ହଁ, ଯିବା ଯିବା। ଡିଜେ ଦେଖ, ଡିଜେ ବାଜିଲା, ନାଚୁଛି ଦେଖ ହାତ। ଆମ ଦିଦି ତାର ବସିକି ସବୁବେଳେ ପଢ଼ୁଥାଏ। ତ ମୁଁ ଯେଉଁ ଏତେ ସୁନ୍ଦର ବର୍ତ୍ତମାନ ରେଡ଼ି ହେଇଛି, ମୁଁ ଏଇନା ଟିକେ କ'ଣ କରିବି, ଟିକେ ଭିଡ଼ିଓ ବନେଇବି, ସେଥିପାଇଁ ମୁଁ ରେଡ଼ି ହେଇଛି। ଆଜିର ସବୁ ନୂଆ ଜୁଏଲାରୀ ସବୁ ପିନ୍ଧିକି କରିବା ଭିଡ଼ିଓ। ଆଉ ଏମିତି ଥିଲା ଆଜିର ବ୍ଲଗ୍ଟା। ତ ଆକ୍ଚୁଆଲି ଏଇ ଜିନିଷ ଗୁଡ଼ାକ ଆଜି ଆମେ ପ୍ରଥମେ କିଣିଲୁ କ'ଣ ପାଇଁ କହିବୁ?
ଯେତେବେଳେ ଗୁନୁ ମାମାଙ୍କୁ ଗାଧେଇ ଦେବାକୁ ଯାଉଥିଲି, ନିମ୍ବ ପିତା ପତ୍ର ଆଣିବା ପାଇଁ, ବାଟରେ ଗୋଟେ ଦେଖିଲି ଗୋଟେ ଲୋକଟେ ଯାଉଛି। ବର୍ଷା ପକାଉଥିଲା ଆଉ ସେ ଲୋକଟା ଯାଉଥିଲା। ମୁଁ ତାକୁ ଗୋଟିଏ ଡାକ ମାରିଛି, ସେ ବୁଲିକି ଅନେଇଲା ଆଉ ଆସି ବି ଗଲା ଲୋକଟା ଏତେ ବର୍ଷାରେ। ତ ଆସିଲା, ଦେଖିଲା ବେଳକୁ ତା ପାଖରେ ଏତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଗୁଡ଼ାକ ଥିଲା, ଆଉ ମାନେ ଲୋଭ ସମ୍ଭାଳି ହେଲାନି ଦେଖିକରି। ଆଉ ଏତେ ଶସ୍ତାରେ ଦେଉଥିଲା। ଆପଣମାନେ ଏଇ କାନଫୁଲ କେଉଁଠି ଦୋକାନରୁ କିଣିବେ ନା, 200 250ରୁ କମ୍ କରିବନି, ହେ କି ନାଇଁ ଦିଦି? ସତ କଥା କୁହ। ଏମିତି ଉପର ତଳ ଦେଇକି କେଉଁଠି ବି 200 250 ଟଙ୍କାରୁ କମ୍ କରିବନି। ଆଉ ଏ ମଙ୍ଗଳସୂତ୍ର କେଉଁଠି ଆପଣ 150 ଟଙ୍କା ତଳେ ଆପଣ ପାଇବେନି। ଏତେ ସୁନ୍ଦର ମଙ୍ଗଳସୂତ୍ର ଆଉ ଏତେ ସୁନ୍ଦର ମୁଦି। ଆଉ ଏଇ କାନଫୁଲ ଗୁଡ଼ା ତ ଦିଦି ଆଣୁଛି 150 ଟଙ୍କା, 160 ଟଙ୍କା କରିକି। ଆଉ ଏଗୁଡ଼ାକ କେତେ ଟଙ୍କା ଦେଲା ସେ ଆମକୁ ଜାଣିଛନ୍ତି? ଓ ମା, ଡାକୁଛି, ଦେଖ, ତମକୁ ଡାକୁଛି।
କଣ ଡିଜେ?
ଡିଜେ ବାଜା ଯିବ। ସୁମିତ୍ରା, ଡାକ ଡାକ।
ସୁମିତ୍ରା।
ସେ ନାହିଁ ନା କ'ଣ?
ଶୋଇଛି।
ତ ଏଇ କାନଫୁଲ ଗୁଡ଼ାକ ଯେଉଁ ଦେଖ, ଡେଲି ୟୁଜ୍ କାନଫୁଲ ଜମା 40 ଟଙ୍କା ଦେଇଛି ମାତ୍ର। ଏଇଟା 40 ଟଙ୍କା ଦେଇଛି। ଆଉ ଏତେ ସୁନ୍ଦର ଆମକୁ ଯେଉଁ ମୁଦି ଗୁଡ଼ାକ ମୁଁ ପିନ୍ଧିଛି, ମାତ୍ର 20 ଟଙ୍କା। ଦେଖ, ଏତେ ସୁନ୍ଦର ଡିଜାଇନ୍। ଏଇଟା ବି ଦିଦିର। ତ ଏଇଟା ମାତ୍ର 20 ଟଙ୍କା ଦେଇଛି, ପାଖରୁ ଦେଖିପାରିବ, 20 ଟଙ୍କା ଦେଇଛି। ଆଉ ଏଇ ଯେଉଁ ମଙ୍ଗଳସୂତ୍ର ଗୁଡ଼ାକ ମାତ୍ର 100 ଟଙ୍କାର। ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ ମଙ୍ଗଳସୂତ୍ର ମାତ୍ର 100 ଟଙ୍କାର। ଆଉ ଏଇ କାନଫୁଲଟା ବି ଜମା 100 ଟଙ୍କାର। ବିଶ୍ୱାସ କରିପାରୁଛନ୍ତି ଆପଣମାନେ? ଏତେ ସୁନ୍ଦର କାନଫୁଲ 100 ଟଙ୍କା ଜମା ଦେଇଛି। ମୁଁ ତାକୁ କହିଛି ପୁଣି ଥରେ ଆସିବୁ ନେଇକି। ଫାର୍ଷ୍ଟ ଟାଇମ୍ ଦେଖିଲୁ ବାବା। ଆମେ ସବୁବେଳେ ଦୋକାନରୁ ଯାଉଛୁ, 200 250 ଟଙ୍କା ତଳରୁ କେତେବେଳେ ବି କମ୍ର ଗୋଟେ କାନଫୁଲ ମିଳୁନି କି କିଛି ବି ନାହିଁ। ଏଇ ଯେଉଁ ଛୋଟ ଛୋଟ କାନଫୁଲ ବି 160, 170 ନେଉଛନ୍ତି। ତ ଏଇଗୁଡ଼ାକ ଏତେ ଶସ୍ତାରେ ମିଳିଲା, ସେଥିପାଇଁ ସବୁ କିଣି ପକେଇଛୁ ଆଜି ବହୁତ ସାରା। ସମସ୍ତଙ୍କୁ ଗୋଟେ ଗୋଟେ ମୁଦି କିଣିଦେଲି। ରେଡ଼ି ହେଲାଣି ସବୁ, ଯିବ। ଡିଜେ ବାଜୁଛି।
ବାହାଘର।
ହଁ, ବାହାଘର ଯିବ। ତ ରେଡ଼ି ହେଇଯାଇଛୁ ଆମେ। କେମିତି ଲାଗୁଛି ମୋର ଜିନିଷ ଗୁଡ଼ାକ କମେଣ୍ଟସ୍ କରିବ। ଆଉ ହେଲା, ଏବେ ଗୁନୁ ମାମା ଯିବେ ବୁଲିବା ପାଇଁ। ସରିଲା ଆଜିର ଦିନଟା। ଆଉ ମୁଁ କେମିତି ଲାଗୁଛି କମେଣ୍ଟସ୍ କରିବ। ମୁଁ ଟିକେ ସିଧା ହେଇକି ଦେଖେଇ ଦେଉଛି। ଏଠି ଗୁନୁ ମାମା ବସିଛି। ଏଇ ଦେଖନ୍ତୁ ମୋ ଗେଟ୍। ଏଇଟା ଦେଖନ୍ତୁ, ଏଇଟା ବି ମୁଁ କମର ବନ୍ଦ ବି କିଣିଛି। ଦେଖ, ଏତେ ସୁନ୍ଦର ଲାଗୁଛି ନା? କମର ବନ୍ଦ ଡିଜାଇନଟା ମସ୍ତ ଲାଗୁଛି। ଦେଖ ଦେଖ, ମୋର ଫୁଲ୍ ଗେଟ୍ ଦେଖିଲ। ଏଇ ମଙ୍ଗଳସୂତ୍ର, ଇଏ କମରବନ୍ଦ ସବୁ କିଣିକି ଆଜି ହେଇଯାଇଛୁ ରେଡ଼ି। ଠିକ୍ ତ ଠିକ୍ ଅଛି ଫ୍ରେଣ୍ଡସ୍, ହେଇଗଲା ଆଜିର ବ୍ଲଗ୍ଟା ଶେଷ। ତ ଯିବା ଏଥର ଗୁନୁ ମାମାଙ୍କୁ ନେଇକି ବାହାରକୁ, ଆଉ ମୁଁ ବନେଇମି ଭିଡ଼ିଓ, ଆଉ ଗୁନୁ ମାମା ଯିବ ବୁଲି। ରହିଲୁ। ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରିବେ। ଆଉ ଖାସ୍ କରିକି ଆମ ଜିନିଷ ଗୁଡ଼ା କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରିବେ। ଆହୁରି ବହୁତ ଜିନିଷ ଥିଲା, ଆମେ କିଣିଲୁନୁ। ଭାବିଲୁ ଫାର୍ଷ୍ଟ ଟାଇମ୍ ଏତିକି କିଣିଥିବା, ଆଉ ଥରେ ଆସିଲେ କିଣିବୁ। ତ କମେଣ୍ଟସ୍ କରିବେ। ରହୁଛୁ, ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।